ତତଲା ଓଡ଼ିଶାରେ ଅଂଶୁଘାତର ଶିକାର ହେଉଛନ୍ତି ଲୋକେ। ଗତକାଲି ପ୍ରବଳ ତାତି ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ 8 ଜଣ ଲୋକ ଶିକାର ହୋଇଛନ୍ତି। ତେବେ ଅନୁଗୁଳ ଜିଲ୍ଲାର 8 ଜଣ, ମୟୂରଭଞ୍ଜ, ସୁନ୍ଦରଗଡ଼, ଭୁବନେଶ୍ୱରରେ ଜଣେ ଲେଖାଏଁ ବ୍ୟକ୍ତିଙ୍କ ଅଂଶୁଘାତ ହୋଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ତେବେ ବଢୁଥିବା ତାତିକୁ ନଜରରେ ରଖି ସବୁ ଡାକ୍ତରଖାନାରେ ଅଂଶୁଘାତ ପାଇଁ ସତର୍କ ରହିବାକୁ କୁହାଯାଇଛି। ଜିଲ୍ଲା ହସ୍ପିଟାଲଗୁଡ଼ିକରେ ସ୍ୱତନ୍ତ୍ର ଶଯ୍ୟା ବ୍ୟବସ୍ଥା ସହ ଆବଶ୍ୟକୀୟ ଔଷଧ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ହିଟ୍ କ୍ରାମ୍ପସ୍, ହିଟ୍ ଷ୍ଟ୍ରୋକର୍ସ ଶିକାର ହୋଇ ଆସୁଥିବା ବ୍ୟକ୍ତିଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବାକୁ ଡାକ୍ତରଖାନାଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ତାତି ବଢ଼ିବା ସହିତ ରାଜ୍ୟରେ କେମିତି ଅଂଶୁଘାତରେ 8 ଜଣ ଶିକାର ହୋଇଥିବା ଜଣାପଡ଼ୁଛି। ଗତକାଲି 8 ଜଣ ଅଂଶୁଘାତରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଅନୁଗୁଳରୁ ସର୍ବାଧିକ 5 ଜଣଙ୍କୁ ଅଂଶୁଘାତ ହୋଇଥିବା ଜଣାପଡ଼ିଛି। ତେବେ ମୟୂରଭଞ୍ଜରୁ ଜଣେ, ସୁନ୍ଦରଗଡ଼ରୁ ଜଣେ, ଭୁବନେଶ୍ୱରରୁ ଜଣେ ଅଂଶୁଘାତରେ ଆକ୍ରାନ୍ତ ହୋଇଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏନେଇ ସୂଚନା ଦେଇଛନ୍ତି। ଆଉ ଏଥିପାଇଁ ପୁରା ମେଡିକାଲ ଟିମ୍ ସଜାଗ ରହିବା ପାଇଁ ମଧ୍ୟ ସତର୍କ କରାଯାଇଛି। ତେବେ ରାଜ୍ୟରେ ତାତି ବଢ଼ିବା ସହିତ ଲୋକେ ହଇରାଣ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଗତକାଲି ସର୍ବାଧିକ ତାପମାତ୍ରା ଭୁବନେଶ୍ୱରରେ ରେକର୍ଡ କରାଯାଇଥିଲା। ଏହାରି ଭିତରେ କେମିତି ଆଗକୁ ମଧ୍ୟ ଏହିଭଳି ପାଗ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି କୁହାଯାଇଛି। ହୁଏତ ତାପରେ ପାଗରେ କିଛିଟା ପରିବର୍ତ୍ତନ ହୋଇପାରେ, କିନ୍ତୁ ଏସବୁ ଭିତରେ ଯେତେବେଳେ ତାତି ବଢୁଛି ସେତେବେଳେ ବାରମ୍ବାର ପ୍ରଶାସନ ପକ୍ଷରୁ ସତର୍କ କରିଦିଆଯାଉଛି। ଏହାରି ଭିତରେ ଅଂଶୁଘାତ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଗତକାଲି 8 ଜଣ ଅଂଶୁଘାତରେ ଆକ୍ରାନ୍ତ ହୋଇଛନ୍ତି। ଅନୁଗୁଳରୁ ସର୍ବାଧିକ 5 ଜଣ ଏହି ଅଂଶୁଘାତରେ ଆକ୍ରାନ୍ତ ହୋଇଛନ୍ତି। ମୟୂରଭଞ୍ଜରୁ ଜଣେ, ସୁନ୍ଦରଗଡ଼ରୁ ଜଣେ, ଭୁବନେଶ୍ୱରରୁ ଜଣେ ଅଂଶୁଘାତର ଆକ୍ରାନ୍ତ ହୋଇଛନ୍ତି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଇଛନ୍ତି। ବଡ଼ କଥା ହେଉଛି ଯେ ଆମେ ଅନେକ ସମୟରେ ଦେଖିଛୁ ଯେ ଖରା ବଢ଼ିବା ପରେ ଲୋକେ ଘରୁ ବାହାରିବାକୁ କେମିତି ହଇରାଣ ହୁଅନ୍ତି, ଅନେକ ରୋଗରେ ଆକ୍ରାନ୍ତ ହୁଅନ୍ତି। ସେହିଭଳି ଗତକାଲି ତାପମାତ୍ରାରେ 8 ଜଣଙ୍କୁ ଅଂଶୁଘାତ ହୋଇଛି।
ଯୋଗୁଁ ଆଉ ଜଳୀୟ ଅଂଶ କମିଯିବା ଯୋଗୁଁ। ତେଣୁ ଏଇ ଘରେ ପାଣି ହଉ, ତୋରାଣି ହଉ, ପଇଡ଼ ହଉ, ଯେକୌଣସି ଆମ ଫ୍ଲୁଇଡ଼ ପିଇଲେ ସେ ଅବସ୍ଥା ହେବ ନାହିଁ।
ସାର୍, ଯୋଉ 8 କହୁଛନ୍ତି ରାଜ୍ୟର ମୋଟ ଅଂଶୁଘାତରେ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି, ସେମାନେ ସବୁ ଗତକାଲି ଭର୍ତ୍ତି ହେଇଛନ୍ତି ଆଉ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ନାଇଁ, ସବୁ ପ୍ରାୟ ବହୁତ କମ୍ ସମୟ ହସ୍ପିଟାଲରେ ରହନ୍ତି, ନିହାତି ବେଶୀ ଦରକାର ପଡ଼େ ନାହିଁ। ହେଲେ ବହୁତ ଏଭଳିଆ ସବୁ ପ୍ରାୟ ସିରିୟସ୍ କେହି ନାହାନ୍ତି।
Thank you sir.
Sir, ଏ ଯୋଉ ଟ୍ରେନିଂ ଦିଆହେଇଛି ଡାକ୍ତରମାନଙ୍କୁ ଅଂଶୁଘାତ
3 ଦିନ ଟ୍ରେନିଂ ଚାଲିଥିଲା। ଆମେ ସବୁ ଜିଲ୍ଲାରୁ ଡାକିଥିଲୁ medicine specialist, paediatric specialist and ସେଠି ଯେଉଁ ଆଡମିନିଷ୍ଟ୍ରେଟିଭ ଜଣଙ୍କୁ ମଧ୍ୟ ଡକା ହେଇଥିଲା କି ପ୍ରିପାରେସନ୍ କେମିତି କରିବେ, ରିପୋର୍ଟିଂ କେମିତି କରିବେ, ଡାଟା କେମିତି ଦେବେ ଆଣ୍ଡ ଅନ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ କେମିତି କୋରିଲେଟ୍ କରିବେ। ଆଣ୍ଡ ଆଉ ଗୋଟେ ବଡ଼ ଆସ୍ପେକ୍ଟ ହେଉଛି, ଆମେ ଯଦି କିଛି ଡେଥ୍ ହେଉଛି ତାହେଲେ ଗୋଟେ ଜଏଣ୍ଟ ଏନକ୍ୱାରି କରାଯାଏ। ରେଭିନ୍ୟୁ ଅଫିସର, ମେଡ଼ିକାଲ ଅଫିସର ଯାଇକି ଜଏଣ୍ଟ ଏନକ୍ୱାରି କରିକି ପୋଷ୍ଟମର୍ଟମ୍ କରିବା ଆବଶ୍ୟକ ପଡ଼ିପାରେ। ତାକୁ ବି ସେନ୍ସିଟାଇଜ୍ କରାହେଇଛି। ପୋଷ୍ଟମର୍ଟମ୍ ଆମେ ଜଣେ ସ୍ପେଶାଲିଷ୍ଟ ଡାକିକି ତାଙ୍କୁ ପୋଷ୍ଟମର୍ଟମ୍ କେମିତି କରିବେ, କ'ଣ ସେଠି ମିଳିପାରେ, କ'ଣ ଥିଲେ କହିପାରିବେ ଆମେ ଯୋଗୁଁ ଏ ବିଷୟରେ ମଧ୍ୟ ସେ ଟ୍ରେନିଂ ଭିତରେ ଗୋଟେ କମ୍ପୋନେଣ୍ଟ ଥିଲା।